ସାମ୍ନାକୁ ଆସିଲା ସିସିଟିଭି ଭିଡିଓ, ଯେଉଁଥିରେ ଜଣାପଡ଼ିଲା ଟୁଟୁ ନାୟକ କିଭଳି ଆଚରଣ ଦେଖାଇଥିଲେ ସାମ୍ବାଦିକାଙ୍କୁ। ହଁ ଆଜ୍ଞା, ଏ ଭିଡିଓକୁ ଦେଖନ୍ତୁ। ସେପଟେ ଛିଡ଼ା ହୋଇଛନ୍ତି ମହିଳା ସାମ୍ବାଦିକ ଜଣକ, ଆଉ ପଛଆଡ଼ୁ ଯାଉଛନ୍ତି ପ୍ରଡ୍ୟୁସର ଟିଟୁ ନାୟକ। ଆଉ ଟୁଟୁ ନାୟକ ସିଧାସଳଖ ମହିଳା ସାମ୍ବାଦିକାଙ୍କ ପାଖରେ ପହଞ୍ଚିଲା ବେଳକୁ କିଭଳି ଆଚରଣ ଥିଲା, ତାହାକୁ ବି ଥରେ ଦେଖନ୍ତୁ। ତେବେ ଏଭଳି ଆଚରଣ ପରେ ବୁଲିକି ଚାହିଁଥିଲେ ସାମ୍ବାଦିକା ଜଣକ, ଆଉ ହାତରୁ ପଡ଼ିଯାଇଥିଲା ମୋବାଇଲ ଆଉ ବୁମ୍। ଆଉ ବୁଝାଇଲା ବେଳେ ଥରକୁ ଥର କରି ତିନିଥର ଗାଲକୁ ହାତ ମାରିଦେଲେ। ମହିଳା ସାମ୍ବାଦିକା ଜଣକ ଅଭିଯୋଗ କରିଛନ୍ତି ଥାନାରେ, ତାଙ୍କୁ ଏଭଳି ଚାପୁଡ଼ା ମାରିଥିଲେ ଟୁଟୁ ନାୟକ, ଯାହାକି ଟୁଟୁ ନାୟକ ସେପଟେ କହିଛନ୍ତି।
ମୁଁ ଆଇଲି କୋଉଠି ମହାରାଜା।
ଆଚ୍ଛା।
ତାର ଆଇଲା ବେଳକୁ ସେ ଠିଆ ହେଇଥିଲା ଗେଟ୍ ପାଖରେ।
ଆଚ୍ଛା।
ବୁଝିପାରୁଛୁ?
ଆଚ୍ଛା।
ଆରେ ଦେଖ, ମୁଁ ତମର ସହିତ ବାଡ଼ିଦେଲି ଖୁସିରେ, ଛାଡ଼ିଆ। ଆରେ ମୁଁ କହିଲି, ସେ ରାସ୍ତା ମଝିରେ ଠିଆ ହେଇଥିଲା, ସାଇଡ୍ ରୋଡ ଠିଆ ହେଇଛୁ, ଛାଡ଼ିଯା। ଇଏ କରିଦେଲି, ତା ମୋବାଇଲ ପଡ଼ିଗଲା। ଉଠିଲା ବେଳକୁ 8-10 ମିଡ଼ିଆ ଠିଆ ହେଇଥିଲେ, ଆଣି ତ ଫଟୋ ଦେଇଦେଲେ, ମୁଁ ପଳେଇଲି ମହାରାଜା।
ହଁ ଆଜ୍ଞା, ଟିକେ ଭଲରେ ଦେଖନ୍ତୁ ଏଇ ସିସିଟିଭି ଫୁଟେଜକୁ, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ ଗାଲକୁ ଚାପୁଡ଼ା ମାରିଥିବା ଅଭିଯୋଗ ଆଣିଛନ୍ତି ସାମ୍ବାଦିକା ଜଣକ, ଯାହାକି ରାଜଧାନୀ ଭୁବନେଶ୍ୱରରେ ଏପରି ଘଟଣା ଦେଖିବାକୁ ମିଳିଛି। ତେବେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା ପରେ ଜଣାପଡ଼ିଛି ଯେ କିଭଳି ଭାବେ ଟୁଟୁ ନାୟକ ପଛପଟୁ ଯାଇଥିଲେ, ଯେତେବେଳେ ମହିଳା ସାମ୍ବାଦିକ ଜଣକ ଆଗକୁ ଦେଖୁଥିଲେ ଆଉ ପଛକୁ ଚାହିଁ ବୁଲିଲା ବେଳକୁ ପଛପଟୁ ଆସିଯାଇଥିଲେ ଟୁଟୁ ନାୟକ, ଆଉ ସେତେବେଳେ ସେ ତାଙ୍କ ଗାଲକୁ ଚାପୁଡ଼ା ମାରିଥିବା କଥା ଅଭିଯୋଗ କରିଛନ୍ତି ସାମ୍ବାଦିକା ଜଣକ। ତେବେ ଏପଟେ ଚାପୁଡ଼ାକୁ ଗେଲ କରି ଏମିତି ସାଧାରଣ ଭାବେ ଛୁଇଁଥିଲି ବୋଲି କହୁଛନ୍ତି ପ୍ରଡ୍ୟୁସର ଟୁଟୁ ନାୟକ।
ସେ ଗେଟ୍ ପାଖରେ ଠିଆ ହେଇଥିଲା, ଗେଟ୍ ପାଖରେ।
ହଁ।
ମଝିରେ।
ଆଚ୍ଛା।
ମୁଁ ତ ପଛରେ ଆସିଲି, ଛାଡ଼ିଯା, ରାସ୍ତା ମଝିରେ ଠିଆ ହେଇଛୁ।
ତେବେ ସାମ୍ବାଦିକା ଜଣକ କହିଛନ୍ତି, ଟୁଟୁ ନାୟକଙ୍କ ଏପରି ବ୍ୟବହାର ତାଙ୍କ ମର୍ଯ୍ୟାଦା ହାନି କରିଛି। ଏନେଇ ଖାରବେଳ ନଗର ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ଥାନାରେ ମହିଳା ସାମ୍ବାଦିକ ଜଣକ ଏତଲା ଦେବା ପରେ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।